50 ପୋଲିସକୁ 50 ଚୋର, ଚନ୍ଦନ କାଠର ଚୋରି। ଆଉ ଏଇ ସିନ୍ରେ ଆଶିଷ ଅଛନ୍ତି ପୋଲିସ ଭୂମିକାରେ। ମାଲକାନଗିରିର ପିଲା ଆଶିଷଙ୍କ ପାଇଁ ଗୋଲ୍ଡେନ ଲକ୍ ପାଲଟିଛି ପୁଷ୍ପା ମୁଭି ସୁଟିଂ ସେଟ୍ରେ ଯାଇ ଫିଲ୍ମ ଦେଖିବା। ଆଉ ତା ସହିତ ପାଇଛନ୍ତି ଏଭଳି ଏକ ଚରିତ୍ର ଯାହା ସେ କେବେ କଳ୍ପନା ହିଁ କରିନଥିଲେ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଆଶିଷ ରୟ, ମାଲକାନଗିରିର ବାସିନ୍ଦା। ଏବେ ମୁଁ ଯେହେତୁ ଆପଣମାନେ ଜାଣିଥିବେ ଯେ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ପୁଷ୍ପା 2 ମୁଭିର ସୁଟିଂ ଚାଲିଛି, ଯେଉଁଟାକି ପଲ୍ଲୁଠାରେ ଆମର। ତ ସେଇଠି ମୁଁ ଆସିଥିଲି ଦେଖିବା ପାଇଁ ଆଜ୍ ଏ ଭ୍ୟୁ ହିସାବରେ। ତ ସେଇଠି ବି ଆକ୍ଚୁଆଲି ମୋତେ ନୂଆ ଗୋଟେ ରୋଲ୍ ମିଳିଥିଲା, ପୋଲିସର ରୋଲ୍ ମିଳିଥିଲା। ତ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଏବେ ବି ଆମର ବର୍ତ୍ତମାନ ସୁଟିଂ ଚାଲିଛି। ସେଠି ଆମର 50-60 ମାନେ ଇଏର ଟିମ୍ ମେମ୍ବର ଅଛନ୍ତି, ଯିଏକି ରୋଲ୍ କରୁଛନ୍ତି ଏପର୍ଯ୍ୟନ୍ତ ବି। ତ ଆଜିର ରୋଲ୍ ଆକ୍ଚୁଆଲି ଥିଲା ସୁଟିଂରେ ଚୋରି କରିବାର, କାଠ ଚୋରି ହେବାର, ଚନ୍ଦନ କାଠ ଚୋରି ହେବାର। ତ ସେଇଟା ଚାଲିଛି। 50 ପୋଲିସ ଅଛନ୍ତି, 50 ଏମିତି 50 ଇଏ ବି ଅଛନ୍ତି, ଚୋର ବି ଅଛନ୍ତି। ତ ଯେହେତୁ ମୋତେ ଗୋଟେ ରୋଲ୍ ମିଳିଥିଲା, ତ ମୁଁ ଏଥିପାଇଁ ବହୁତ ଏକ୍ସାଇଟେଡ଼ ଏବଂ ଆମର ଲୋକାଲ ବାସୀମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି।
ଭାଇ, ଟିକେ ରୁହ।
ଶୁଣିଲେ ତ କ'ଣ କହୁଛନ୍ତି ଆଶିଷ। ବଦଳିଗଲା ତାଙ୍କ ଭାଗ୍ୟ। ଫିଲ୍ମ ସୁଟିଂ ଦେଖୁ ଦେଖୁ ସତରେ ତାଙ୍କ ଜୀବନରେ ଗୋଟେ ଫିଲ୍ମି ଗୋଟେ ମ୍ୟାଜିକ୍ ହେଲା ପରି ସେ ମଧ୍ୟ ପାଇଗଲେ ପୁଷ୍ପା ଫିଲ୍ମରେ ଗୋଟିଏ ରୋଲ୍ ଏବଂ ଯେଉଁଥିରେ ଗୋଟିଏ ପୋଲିସ ଭୂମିକାରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ସିନ୍ ରହିଛି କିଛି ଏଭଳି, ପଡ଼ିଥିବା ଏଇ କାଠଗଣ୍ଡି ସବୁକୁ 50 ଜଣ ଚୋର ତାକୁ ନେଇ ତସ୍କରୀ କରିବା ପାଇଁ ନେଇଯାଉଥିବେ। ଆଉ ସେହି ସମୟରେ ପୋଲିସର ରେଡ୍ ବି ହେବ। ଆଉ ସେ ସମୟ ପରେ କ'ଣ ହେବ ତାହା ତ ବୋଧହୁଏ ଫିଲ୍ମରେ ହିଁ ଦେଖିବାକୁ ମିଳିବ। କିନ୍ତୁ ଆଶିଷଙ୍କ ପାଇଁ ଏହା ଥିଲା ଗୋଟିଏ ଟର୍ଣ୍ଣିଂ ପଏଣ୍ଟ, ଯେଉଁଥିରେ ସତରେ ଫିଲ୍ମ ଦେଖୁ ଦେଖୁ ତାଙ୍କ ଲାଇଫରେ କିଛି ଗୋଟେ ଫିଲ୍ମି ଘଟି ଯାଇଥିଲା, ଯାହାକୁ ଆମେ ସାଧାରଣ ଲୋକଙ୍କ ଭାଷାରେ ଚମତ୍କାର ବୋଲି କହୁ। ତେବେ ଆଶିଷଙ୍କୁ ବେଷ୍ଟ ଅଫ୍ ଲକ୍। କେବଳ ଅପେକ୍ଷା ମିଟୁ ମିଥୁନକୁ ଦେଖିବା ପାଇଁ, ଯିଏକି ଏହି ଫିଲ୍ମରେ ଜଣେ ପୋଲିସ ଭୂମିକାରେ ହିଁ ଅଛନ୍ତି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।